ଆପଣ ଦେଖୁଛନ୍ତି ନ୍ୟୁଜ୍ 8। ନମସ୍କାର, ଭୀମସେନ ଦାସ ନ୍ୟୁଜ୍ 8 କି ନମସ୍କାର, ଭୀମସେନ ଦାସ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ସମାଚାର ଉପରେ। ଶିକ୍ଷକଙ୍କ ମୁଣ୍ଡ ଉପରେ ଝୁଲିଲା ଖଣ୍ଡା। ସ୍କୁଲ ସଫେଇରେ ପିଲାଙ୍କୁ ଲଗାଇଲେ ହେବ କାର୍ଯ୍ୟାନୁଷ୍ଠାନ, ନିଷ୍ପତ୍ତି ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। କୌଣସି ପରିସ୍ଥିତିରେ ସ୍କୁଲର ଛାତ୍ରଛାତ୍ରୀ ଶ୍ରେଣୀ ଗୃହ ଏବଂ ଅଗଣା ସଫା କାମରେ ଲଗାଇ ପାରିବେ ନାହିଁ ପିଲାଙ୍କୁ। ପିଲାଙ୍କୁ କାମରେ ଲଗାଉଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ବା ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା ଶୁକ୍ରବାର ଜିଲ୍ଲାର କେତେକ ସ୍କୁଲ ପରିଦର୍ଶନ କରିବା ଅବସରରେ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ସହରର ମନକରପୁର ପ୍ରାଥମିକ ବିଦ୍ୟାଳୟ, ଦେଉଳିପଡ଼ା ଗଜେଶ୍ୱର ବିଦ୍ୟାଳୟ ଅବସରରେ ସେଠାରେ କେତେକ ଛାତ୍ରୀ ସ୍କୁଲ ବାରଣ୍ଡା ଓ ଅଗଣା ସଫା କରୁଥିବା ଦେଖି ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଅସନ୍ତୋଷ ପ୍ରକାଶ କରିବା ସହିତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏନେଇ ତାଗିଦ କରିଥିଲେ। ଏଥିସହ ସ୍କୁଲରେ ପିଅନ ନିଯୁକ୍ତି ନଥିଲେ ଓ ପାଚିକା ଓ ସହାୟିକାମାନଙ୍କ ଦ୍ୱାରା ଏପରି ସଫେଇ କାମ କରିବାକୁ ଜିଲ୍ଲାପାଳ କହିଥିଲେ। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ମାଧ୍ୟମରେ ସବୁ ସ୍କୁଲକୁ ନିର୍ଦ୍ଦେଶ ଦେବେ ବୋଲି ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ପ୍ରକାଶ କରିଥିଲେ। ପ୍ରକାଶ ଯେ ସମର୍ଥ ବର୍ମା ଯୋଗଦାନ ପରେ ଅନ୍ୟାନ୍ୟ କ୍ଷେତ୍ରରେ ସାଙ୍ଗକୁ ଶିକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି। ଏଥିପାଇଁ ସେ ଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ବିଭାଗର ଅଧିକାରୀମାନଙ୍କୁ ସର୍ବଶିକ୍ଷା ଅଭିଯାନକୁ ସଫେଇ କରିବାକୁ ପରାମର୍ଶ ଦେବା ସହିତ ସୈନିକ ଭିତ୍ତିଭୂମି ସୁଦୃଢ଼ ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେହିପରି ବିଭିନ୍ନ ସମୟରେ ଜିଲ୍ଲାର ସ୍କୁଲଗୁଡ଼ିକ ଗସ୍ତ କରିବା ସହିତ ନିଜେ ମଧ୍ୟ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ତେବେ ଶୁକ୍ରବାର ଜିଲ୍ଲାପାଳ ସ୍କୁଲ ପରିଦର୍ଶନ କରିବା ଅବସରରେ କେନ୍ଦ୍ରାପଡ଼ା ସହରର ମନକରପୁର ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ। ସେତେବେଳେ ସେଠାରେ କେତେକ ଛାତ୍ରୀ ସ୍କୁଲ ବାରଣ୍ଡା ଓ ଅଗଣା ସଫା କରୁଥିବା ଦେଖି ଜିଲ୍ଲାପାଳ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଡକାଇ ପିଲାଙ୍କୁ କୌଣସି ପରିସ୍ଥିତିରେ ସଫେଇ କାମରେ ଲଗାଇ ପାରିବେନି ବୋଲି କହିଥିଲେ। ଆଗକୁ ଏପରି କାମ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସତର୍କ କରାଇଥିଲେ। ନିଯୁକ୍ତି ପିଅନ ବା ପାଚିକାମାନେ ସ୍କୁଲ ଘର ଓ ପରିବେଶ ଯତ୍ନ ନ ନେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ଜିଲ୍ଲାପାଳ ସମର୍ଥ।